ପଞ୍ଚାୟତରେ ମନରେଗା କାର୍ଯ୍ୟରେ 6 ଲକ୍ଷ ଟଙ୍କାର ଦୁର୍ନୀତି ବିରୋଧରେ ଲଢ଼େଇ ଚାଲିଛି। ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦୁଇ ଥର ଗଣଧାରଣା ଦେଇଥିଲେ। ଏବେ ତୃତୀୟ ଥର ସମୂହ ଗଣଧାରଣା 5 ଦିନରେ ପହଞ୍ଚିଛି।
ମହା ଅନ୍ୟାୟ ବିରୁଦ୍ଧରେ ଲଢ଼ି ଲଢ଼ି ହାଲିଆ ହେଲେଣି କେନ୍ଦ୍ରାପଡ଼ା ବ୍ଲକର 12 ପଞ୍ଚାୟତବାସୀ। ଏବେ ତୃତୀୟ ଥର ସମୂହ ଗଣଧାରଣା 5 ଦିନରେ ପହଞ୍ଚିଛି। ତେବେ ଏହି ଗଣଧାରଣା 12 ପଞ୍ଚାୟତବାସୀଙ୍କ ପକ୍ଷରୁ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ହୋମଯଜ୍ଞ ଆଦି ଆରମ୍ଭ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ଆଖିଦୃଶିଆ ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେବେ ଏନେଇ ଆଜି ପଞ୍ଚମ ଦିନରେ ଗଣଧାରଣା ପଞ୍ଚାୟତବାସୀଙ୍କ ପକ୍ଷରୁ ଜୋରଦାର ଜାରି ରଖାଯାଇଛି। ତେବେ ସତ୍ ଘଟଣା ପରଖିବାକୁ ଆମ ଜିଲ୍ଲା ପ୍ରତିନିଧି ଧାରଣା ସ୍ଥଳକୁ ଯାଇ ଦେଖିବାକୁ ପାଇଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଞ୍ଜ ମୃଦୁଙ୍ଗ ବଜାଇବା ସହିତ ହରିନାମ ସଂକୀର୍ତ୍ତନ ମନ୍ତ୍ର ଉଚ୍ଚାରଣ କରାଯାଉଛି। ପୁଣି ଅନ୍ୟ କେହି ନୁହନ୍ତି, ସେ ଖୋଦ୍ 12 ଗ୍ରାମ ପଞ୍ଚାୟତବାସୀ। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପଞ୍ଚାୟତଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସିଧାସଳଖ ଭାବେ ମିଳିମିଶି ଏହି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି। ଅନ୍ୟପକ୍ଷରେ ଆଉ କେତେଦିନ ଧାରଣାକାରୀମାନେ ଦୁର୍ନୀତି ବିରୋଧୀ କବିତା ପାଠ କରି ପ୍ରଶାସନ ସମ୍ମୁଖରେ ଅଭିନବ ଷ୍ଟାଇଲରେ ପ୍ରତିବାଦ କରିବେ।
ବସି ଠାକୁରଙ୍କୁ ଡାକି ତାଙ୍କ କଣ୍ଠରେ ଟିକେ ଦାନ କରନ୍ତୁ। ସେମାନେ ଆମେ ଯେଉଁ ଗଣଧାରଣା ତାର ପ୍ରତିବାଦ ଶୁଣନ୍ତୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଜୟ ଜଗନ୍ନାଥ।
ସବୁ ଭାଜପା।
ଆଜି ଆପଣ ଯେଉଁ ଯୋଗ ଦେଇଛନ୍ତି ଗଣଧାରଣାରେ, କ'ଣ ରହିବ ଆପଣଙ୍କ?
ବାରୁଅ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ଆମେ ଘୋର ନିନ୍ଦା କରୁଛୁ। କେବଳ ବାରୁଅ ପଞ୍ଚାୟତ ନୁହଁ, ସାରା ଜିଲ୍ଲାରେ ଯାହା ଯାହା ସମସ୍ୟା ହେଉଛି, ଏ କଲେକ୍ଟର କୌଣସି ଅଭିଯୋଗକୁ ଶୁଣୁନାହାନ୍ତି। କଲେକ୍ଟର ବୋଧେ ଭୁଲି ଯାଇଛନ୍ତି ସେ କଣ୍ଡମ ସାଙ୍ଗେ ସମାନ। କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ କଲେକ୍ଟର ଆସନ୍ତି, ସେ ମୁଁ ତାକୁ କଣ୍ଡମ ବୋଲି ଭାବେ। ଯେମିତି କଣ୍ଡମକୁ ଥରେ ୟୁଜ୍ କରି ଫୋପାଡ଼ି ଦିଅନ୍ତି, ଏ କଲେକ୍ଟରମାନଙ୍କୁ ସରକାର ଥରେ ୟୁଜ୍ କରି ଫୋପାଡ଼ି ଦେଉଛନ୍ତି। ତାପରେ ଏ କଲେକ୍ଟରମାନଙ୍କର ମନରେ ସେ ତେଜାବ ବସୁନି। ସେମାନେ ନିଜକୁ IAS officer ଭାବୁନାହାନ୍ତି, ସେମାନେ ନିଜକୁ ନବୀନ ପଟ୍ଟନାୟକର ଚାକର ବୋଲି ଭାବୁଛନ୍ତି। ଏବଂ ଗୋଟେ କଲେକ୍ଟର ଅତୀତରେ ଆପଣମାନେ ଜାଣିଥିବେ, ଗୋଟେ କଲେକ୍ଟର ଥିଲା, ସେ ବୁଲି ବୁଲିକିରି ପାର୍କ କରୁଥିଲେ। ଆଉ ଏ ବାବୁ ଜଣକ ଆସୁଛନ୍ତି, ଏ ବାବୁ ବୁଲି ବୁଲିକିରି ଅଙ୍ଗନବାଡ଼ି କାମ କରି ଚାଲିଛନ୍ତି। କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏ ଯାହା ଭୋଟକୁ ଏକ କେମିତି ଭୋଟ ୟୁନାଇଟେଡ୍ ହେବ, ବିଜେଡ଼ି ସପକ୍ଷରେ ଭୋଟ ଯିବ, ସେଇ କଥାରେ କଲେକ୍ଟର ମାନେ ବ୍ୟସ୍ତ ରହୁଛନ୍ତି। ମୁଁ ଆପଣମାନଙ୍କୁ ଅତୀତରେ କହିଥିଲି, ଆଜି ବି କହୁଛି, ଏ କଲେକ୍ଟର ହେଉଛି ବିଜେଡ଼ିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବିଜେଡ଼ିର, ଆଉ SP ବାବୁ ମାନେ ହେଉଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ। ତେଣୁ ବିଜେଡ଼ିର ସଭାପତି ଯାହା କରିବା କଥା ସେ ତାହାକୁ କରୁଛନ୍ତି। ତେଣୁ ଆମେ ତ ସାଧାରଣ ଜନସାଧାରଣଙ୍କର ସାଙ୍ଗରେ ଅଛୁ, ତମ ସମସ୍ୟା ସାଙ୍ଗରେ ଅଛୁ, ସମସ୍ୟା ଯାହାର ଅଛି ତା ସାଙ୍ଗରେ ଜୀବନ ସାରା ରହିବୁ। ଆମେ ବିଦ୍ରୋହ କରିବୁ। ଏବଂ ଏଇ ଯେଉଁ ନୂଆ ଉପାୟରେ ବାରୁଅ ପଞ୍ଚାୟତବାସୀ ଯେଉଁ ଢଙ୍ଗରେ ବିଦ୍ରୋହ କରୁଛନ୍ତି, ଅନୁସରଣ କରୁଛନ୍ତି, ମୁଁ ସାଧୁବାଦ ଜଣାଉଛି। ସେମାନେ ଭଗବାନଙ୍କ ନାମ ନେଇ ଭଗବାନଙ୍କ ନାମ କୀର୍ତ୍ତନ କରି ବିରୋଧ କରୁଛନ୍ତି। ତେଣୁ ଓଡ଼ିଶା ତରଫରୁ, ଓଡ଼ିଶା ଭାଜପା ତରଫରୁ ବାରୁଅ ପଞ୍ଚାୟତକୁ ମୁଁ ସମ୍ମାନ କରୁଛି, ସ୍ୱାଗତ କରୁଛି। ହିଂସାକୁ ବିରୋଧ କରିକିରି ସେ ଯେଉଁ
ଆନନ୍ଦ ପରିଡ଼ା।
ଘର?
ଘର ଆଜ୍ଞା ବାରୁଅ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଚାଲିଛି ଗଣଧାରଣା, ଆଜିକି 5 ଦିନ ହେଲାଣି ବସିଛନ୍ତି, ହୋମଯଜ୍ଞ କଲେ, କୀର୍ତ୍ତନ କଲେ, ଭାବୁଛନ୍ତି ଏହାର ପ୍ରଭାବ ଜିଲ୍ଲା ପ୍ରଶାସନ ଉପରେ ପଡ଼ିବ?
କିଛି ନ ପଡ଼ିପାରେ, କିଛି ନ ପଡ଼ିପାରେ ବି ଆପଣମାନଙ୍କୁ ଗଣମାଧ୍ୟମ ଆଗରେ ବି କହୁଛି। ଆମର ଜିଲ୍ଲାପାଳ ମହୋଦୟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଜିଲ୍ଲାପାଳ ଏବଂ ମାନେ ରାଜା କହିଲେ ତାଙ୍କର ଅତ୍ୟୁକ୍ତି ହେବାର ନାହିଁ। ସିଏ ତାଙ୍କର ଅଭିଯୋଗ, ଯାହାର ପବ୍ଲିକ ଯେଉଁ ଅଛି ଅଭିଯୋଗ ଶୁଣିବା କଥା, ସେ ତ ବାହାରକୁ ବାହାରୁ ନାହାନ୍ତି ବିଲକୁଲ। ତାଙ୍କୁ ପ୍ରାୟ 90% ଲୋକ ଦେଖିନାହାନ୍ତି ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ମହୋଦୟଙ୍କୁ 90% ଲୋକ ଦେଖି, ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଜଣେ ଅଛନ୍ତି ପିଅନ, କହୁଛନ୍ତି ବାକ୍ସରେ ପକାଇ ଦେଇ ପଳାଅ। ବାକ୍ସରେ ପଡ଼ିଲେ ସେ କ'ଣ ହେଉଛି ସେ କଥା ଭଗବାନ ଜାଣନ୍ତି। ଆମେ 5
ଆଜି କୋଭିଡ ପାଇଁ ଆଜିଠୁ ବାକ୍ସ ବସିଲା, ସରକାର ନିୟମ ବଦଳିଲା ଯେ ବାକ୍ସରେ ଅଭିଯୋଗ ପକାଇବେ, କିନ୍ତୁ ଏ ଅଭିଯୋଗ ତ ଆପଣ ପୂର୍ବରୁ ଆଣିଛନ୍ତି।
ପୂର୍ବରୁ ଆଜ୍ଞା ଆମେ ଆଣି ଦେଇଛୁ। ଆଜି ମଧ୍ୟ ଜିଲ୍ଲାପାଳ ପାଖକୁ ଆମେ ଯାଇଥିଲୁ, ସେମାନେ ଜଣେ ପିଅନ ଥିଲେ, କହିଲେ ବାକ୍ସରେ ପକା, ଆମେ ମଧ୍ୟ ବାକ୍ସରେ ପକେଇଛୁ।
ଆପଣ କେତେ ଦଫା ଦାବି ନେଇକି ବସିଛନ୍ତି?
ଆମେ ଆଜ୍ଞା ଦଫା ତ ମାନେ ଆମ ଗଣଧାରଣା ଚାଲି ରହିଛି, ଆଜିକି 5 ଦିନ ଆଜ୍ଞା ହେଲାଣି। ବିଲକୁଲ ଜିଲ୍ଲାପାଳ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆମେ ଥରେ ହୋମ ଯଜ୍ଞ କଲୁ, ଆଜି ମଧ୍ୟ ଭଗବାନଙ୍କ ନାମ ଧରି ନାମ କୀର୍ତ୍ତନ ମଧ୍ୟ ତାଙ୍କୁ ଆମେ ସ୍ମରଣ କଲୁ। ନିଶ୍ଚିତ ତାଙ୍କ କଣ୍ଠରେ ପଡ଼ିଥିବ ସେ ଆଜି।
ପ୍ରମୁଖ ଦାବି ଗୁଡ଼ିକ କ'ଣ?
ଆମର ଆଜ୍ଞା ଦାବି ହେଉଛି ଆମର ସରପଞ୍ଚ, VOW, GRS ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ ମଧ୍ୟ ଆମ ଦାବି ଶୁଣୁଛନ୍ତି। ସେମାନେ ଖାଲି କେବଳ ପଇସା ରିକଭରି କରୁନାହାନ୍ତି। ଧର ଯିଏ ଚୋରି କରୁଛି, ତେବେ ସେ ପଇସା ଫେରାଇ ଦେବ, ସେ କ'ଣ ଆଉ କିଛି ଦଣ୍ଡ ପାଇବେ ନା ଆଜ୍ଞା? ମୁଁ ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛି, ସେମାନେ ଟିକେ ବିଚାର କରନ୍ତୁ। ଯିଏ ଚୋରି କରୁଛି ସିଏ ତାର କିଛି ଦଣ୍ଡ ନାହିଁ, ଖାଲି ମାନେ ଚୋର କରିଛି ତାର ପଇସା ଫେରାଇ ଦେବ। ତାଙ୍କୁ ଦଣ୍ଡ ଦିଅନ୍ତୁ, ତାଙ୍କୁ ତାଙ୍କର ଯାହା ଥିବାର ଗାଇଡ଼ଲାଇନ୍ ସରକାର ଅନୁସାରେ ତାଙ୍କୁ ସେମାନେ ଦଣ୍ଡ ଦିଅନ୍ତୁ।
ବର୍ତ୍ତମାନ 5 ଦିନ ହେଇଗଲା ବସିଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ
ଆଜ୍ଞା, ଆଜ୍ଞା, ଦାବି ପୂରଣ ନହେଲେ ଆମେ ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଆଜ୍ଞା ବସିବୁ। ମାସ ନୁହେଁ, 2 ମାସ ନୁହେଁ ଆଜ୍ଞା, ଆମେ 3 ମାସ ପର୍ଯ୍ୟନ୍ତ ମଧ୍ୟ ଏଠି ଆମେ ଗଣଧାରଣା ଜାରି ରଖିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।